ତାତିରେ ସିଝୁଛି ଶିଳ୍ପନଗରୀ ଅନୁଗୁଳ। ଆକାଶରୁ ଅଗ୍ନିବର୍ଷା। ଅନୁଗୁଳରେ ଗତକାଲି 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ସେତିକି ଅସ୍ତବ୍ୟସ୍ତ ହେଉଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଅନୁଗୁଳରେ ମଧ୍ୟ ବେଶ ଅନୁଭୂତ ହେଉଛି ତାତିର ରାଜୁତି। ଦିନ 10ଟା ପରେ ଏବଂ ଅପରାହ୍ନ 4ଟା ପୂର୍ବରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, କାରଣ ବାହାରେ ବର୍ଷୁଛି ଅଗ୍ନିବର୍ଷା। ଅଧିକ ଆଲୋଚନା କରିବା, ଅନୁଗୁଳର ବୁଦ୍ଧିଜୀବୀ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କ'ଣ କହୁଛନ୍ତି, ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ କ'ଣ ରହିଛି?
ଇଏ ଅନୁଗୁଳ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ କଳକାରଖାନା ଥିବା ଜିଲ୍ଲା। ତ ୟାକୁ ଯଦି ଦେଖାଯାଏ ଆପଣ, ଯେଉଁ ହିସାବରେ ଏଠି ଜଙ୍ଗଲ ଏବଂ ଗଛ କଟାଯାଉଛି, ଲାଷ୍ଟ 5 ଇୟର୍ସ ଭିତରେ ସେଇଭଳି କିଛି ଗଛ, ନୂତନ ଗଛ ଲାଗିବାର ଦୃଶ୍ୟ ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି ଏବଂ ଜଙ୍ଗଲ ବିଭାଗ ସେଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଇଏ କଳକାରଖାନା ଯେମିତି ବଢ଼ୁଛି, ଲୋକଙ୍କର ଜୀବନ ବି ମଧ୍ୟ ସେଇଭଳି ଦୁର୍ଦ୍ଦଶା ଅବସ୍ଥାକୁ ଚାଲିଯାଉଛି।
ଅନୁଗୁଳ ଏକ ତତଲା ପିଣ୍ଡରେ ପରିଣତ ହେଇଛି। ଗତ 2-4 ଦିନ ହେଲାଣି 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଏହାର ମୁଖ୍ୟ କାରଣ ହେଲା ଯେ ଅନୁଗୁଳ ଆଉ ତାଳଚେର ଯେଉଁ ଦ୍ୱୈତ ନଗରୀରେ ଆମର କଂକ୍ରିଟ ଜଙ୍ଗଲ ବଢ଼ିଛି, କୋଠାବାଡ଼ି ପ୍ରତ୍ୟେକ ଦିନ ନିର୍ମାଣ ହେଉଛି, ରାସ୍ତା କଂକ୍ରିଟର ତିଆରି ହେଉଛି, କିନ୍ତୁ ଆମର ଯେଉଁ ସହର ଭିତରେ ଯେଉଁ ବନୀକରଣ ହେବା କଥା, ଯେଉଁଟାକୁ ଆଭେନ୍ୟୁ ପ୍ଲାଣ୍ଟେସନ୍ କୁହାଯାଏ ବା ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ କୁହାଯାଏ, ତାହା କମି ଚାଲିଛି। ତେଣୁ ଏଥିପ୍ରତି ନା ଜଙ୍ଗଲ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଦୃଷ୍ଟି ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଖରା ଯୋଗୁଁ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଇଛି। ବିଶେଷ କରି ଆମର ଅନୁଗୁଳ ଜିଲ୍ଲାରେ ଯେଉଁ 23ଟି ୱାର୍ଡ଼ ରହିଛି, ସେଥିମଧ୍ୟରୁ 5-7ଟି ୱାର୍ଡ଼ ହେଉଛି ଜଳ ଶୁଷ୍କ ଅଞ୍ଚଳ ବା ଡ୍ରାଇ ଜୋନ୍ରେ ଆସୁଛି। ତେଣୁ ଏହି ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରିବାକୁ ଆମେ ଦାବି କରୁଛୁ।
ଯଦି ଦେଖିବା ଅନୁଗୁଳର ତାପମାତ୍ରା, ଏଇ ଚଳିତ ବର୍ଷ ନୁହଁ, ପ୍ରାୟ 10 ବର୍ଷ ହେଲାଣି ଅନୁଗୁଳ ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ପୂର୍ବରୁ ଯେଉଁ ଅନୁଗୁଳ ଥିଲା, ଖରାଦିନ ଆସିଲା ମାନେ ଏବେ ଅନୁଗୁଳ ମାନେ ଗୋଟେ ଅନୁଗୁଳ ଲୋକଙ୍କର ଗୋଟେ ଚିନ୍ତାର କାରଣ ପାଲଟିଛି। କାହିଁକି ଏଇ ଯେଉଁ 10 ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ମୁଖ୍ୟତଃ କଳକାରଖାନା କୁହନ୍ତୁ, ଖଣି କୁହନ୍ତୁ, ବଢ଼ି ଚାଲିଛି। ତା ସହିତ ତା ତୁଳନାରେ ଜଳାଶୟ ବି କୁହନ୍ତୁ କିମ୍ବା ଗଛ ବୃକ୍ଷରୋପଣ ଯେଉଁ ହିସାବରେ ହେବା କଥା ତାହା ହେଉନାହିଁ। ସରକାର ଅନେକ ପଦକ୍ଷେପ ନେଉଛନ୍ତି ବୃକ୍ଷରୋପଣ ପାଇଁ, କିନ୍ତୁ ଏଠି ଯେଉଁ ପ୍ରଶାସନିକ କ୍ଷେତ୍ରରେ ଆମେ ଯଦି ଦେଖିବା, ସେମାନେ କେବଳ କାଗଜପତ୍ର ହିଁ ଗଛପତ୍ର ଲଗାଉଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଯଦି ଆପଣ ଫିଲ୍ଡ ଯାଇକି ଦେଖିବେ, ସେଠି ଗଛପତ୍ରର ନାମ ନିଶାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।